ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ କଟକରେ। ଆଉ ଏଇଠି ଦେଖନ୍ତୁ କଟକ ନେତାଜୀ ବସ୍ ଟର୍ମିନାଲ, ଯେଉଁଟାକି ନୂଆ ହେଇଛି କଟକର ବସ୍ ଷ୍ଟାଣ୍ଡ। ଆଉ ଆମେ ତ ଯାଇଥିଲୁ ହଜବେଣ୍ଡଙ୍କର ଫ୍ରେଣ୍ଡର ଏଙ୍ଗେଜମେଣ୍ଟ, ତ ଭାବିଲୁ ଗୋଟେ ବଢ଼ିଆ ଜାଗାକୁ ଯିବି। ଆପଣମାନେ ତ ଥମ୍ବନେଲରୁ ଜାଣିସାରିଲେଣି, ଆମେ ଆଜି ଯାଉଛୁ ଗ୍ରାଣ୍ଡ ଆବାସ। ତ ଚାଲନ୍ତୁ ଯିବା ଆଜି ଗ୍ରାଣ୍ଡ ଆବାସ ବୁଲିକି ଦେଖିବା କ'ଣ କେମିତି ହେଇଛି କ'ଣ। ଆଉ ଏଇଠି ଦେଖନ୍ତୁ, ଆମେ ନଖରା ପାଖରେ ପହଞ୍ଚି ଗଲୁଣି। ଆଉ ଆପଣମାନେ ଦେଖିପାରୁଥିବେ ଡିକାଥଲନ୍ ଅଛି ଆଉ ଗ୍ରାଣ୍ଡ ବଜାର ପାଖରେ ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ତ ଚାଲନ୍ତୁ ଆଜି ଭିତରକୁ ଯିବା। ଆଉ ଏଇଠି ଦେଖିପାରୁଥିବେ ଗ୍ରାଣ୍ଡ ଆବାସ ଆସିକି ଆମେ ପହଞ୍ଚି ଗଲୁଣି। ତ ବହୁତ ବଡ଼ ପ୍ରୋଜେକ୍ଟ, ଆଉ ଚାଲନ୍ତୁ ଭିତରକୁ ଯିବା। ମୁଁ ତ ପୁରା ଫୁଲି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ହେଇଛି। ଏବେ ତ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ତ ବହୁତ ସାରା କାମ ବି କମ୍ପ୍ଲିଟ୍ ହେଇଗଲାଣି। ତ ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି, କେମିତି ଅଛି ସବୁ। ଆପଣମାନେ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗ୍ରାଣ୍ଡ ଆବାସ ଭିତରେ ଆମେ ପହଞ୍ଚି ଗଲୁଣି। ଆଉ ଏଇଠି ଦେଖିପାରୁଥିବେ ମାର୍କେଟ କମ୍ପ୍ଲେକ୍ସ ବି ପୁରା ଚାଲିଛି। ଆଉ ଏଇଠି କମର୍ସିଆଲ ଆଉ ରେସିଡେନ୍ସ ବୋଥ୍ ଅଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି। ଆଉ ଭିତରକୁ ଯେତେ ଯେତେ ଆମେ ଯାଉଛୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ହେଇଛି ଆଉ କେତେ ଯାଏଁ ସବୁ କାମ ହେଇଛି। ତ ଆମେ ଆସିଥିଲୁ ଏଇଠି ଦେଖିବା ପାଇଁ। ଆଉ କେତେ ବଡ଼ ପୁରା ପ୍ରୋଜେକ୍ଟ, ଏତେ ବଡ଼ ଏରିଆରେ ହେଇଛି, ପୁରା ଯେତେ ଯୁଆଡ଼େ ବୁଲିଲେ ବି ମାନେ ସରୁନି ପ୍ଲେସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗାର୍ଡ଼େନିଂ ବି କରାହେଇଛି, ବହୁତ ସାରା ଗଛ ଲାଗିଛି ଆଉ ପବନ ବି ବହୁତ ଜୋର ହେଉଛି। ତ ଚାଲନ୍ତୁ ବାହାରକୁ ଆମେ ଗାଡ଼ି ରଖିକି ପାର୍କ କରିକି ବାହାରକୁ ଯିବା ଆଉ ଏନ୍ଜୟ କରିବା ଗ୍ରାଣ୍ଡ ଆବାସରେ କେମିତି କ'ଣ ଅଛି। ଆଉ ଏଇଠି ଦେଖନ୍ତୁ ତାଙ୍କର ମେନ୍ ଗେଟ୍ ଅଛି ଆଉ ଗୋଟେ। ଏଇଠି ଭିତରେ ଏଣ୍ଟ୍ରି କଲା ପରେ ଏଇଠି ଦେଖିପାରୁଥିବେ ଗ୍ରାଣ୍ଡ ଆବାସ ପୁରା ବଡ଼ରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଦେଖିକି ପୁରା ଖୁସି ହେଇଗଲୁ, ଏତେ ସୁନ୍ଦର ଦେଖାଯାଉଛି। ତ ଆଗକୁ ଗଲୁ ଆଉ ଦେଖିବା ପାଇଁ କ'ଣ କ'ଣ ଆଉ ଭିତରେ ଅଛି। ତ ଏଇଠି ଦେଖନ୍ତୁ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ଗୁଡ଼ା, ଆଉ ବଢ଼ିଆରେ ପୁରା କରାହେଇଛି, ପାର୍କ ବି ହେଇଗଲାଣି। ଆଉ ଚାଲନ୍ତୁ ଆମେ ଏବେ ଗାଡ଼ିରୁ ଓହ୍ଲେଇବା, ଦେଖିବା କେମିତି କ'ଣ ହେଇଛି ପୁରା ବିଲ୍ଡିଂ ସବୁ। ଏଇଠି ଦେଖନ୍ତୁ, ଓହ୍ଲେଇଲା ପରେ ଗୋଟେ 14 ମହଲାର ଗୋଟେ ବିଲ୍ଡିଂ ଦେଖାଗଲା ଆଉ ଏତେ ଉଞ୍ଚା ହେଇଛି। ଆଉ ଦେଖିପାରୁଥିବେ କେତେ ପବନ ହେଉଛି। ଆମେ ସମସ୍ତେ ପୁରା ଖୁସି ହେଇଗଲୁ ଦେଖିକି। ତ ଆଗକୁ ଟିକେ ଟିକେ ଏମିତି ବୁଲିବାକୁ ଗଲୁ, ଦେଖିଲୁ। ଆଉ ଏଇଠି ଦେଖନ୍ତୁ ପୁରା ସବୁ କନଷ୍ଟ୍ରକ୍ସନ୍ କାମ ହେଉଥିଲା। ଆଉ ଆମେ ସେ ବଡ଼ ବିଲ୍ଡିଂଟା ପୁରା ଦେଖିକି ପୁରା ମାନେ କାଉଣ୍ଟ କରୁଥିଲୁ କେତେଟା ମହଲା ହେଇଛି। ଆଉ 14 ମହଲା ଏତେ ବଡ଼ ଅଛି, ତ ଆହୁରି ଏଇଠି 36 ମହଲା ପାଖାପାଖି ହେଉଛି। ବହୁତ ବଡ଼ ବିଲ୍ଡିଂଟା। ଆଉ ଆମେ ଭାବୁଥିଲୁ, ସବୁ ଡିସ୍କସ୍ କରୁଥିଲୁ କେମିତି କ'ଣ ଏତେ ଉଞ୍ଚାରେ କେମିତି ଲୋକମାନେ ରହିବେ। ତ ଏଇଠି ଦେଖନ୍ତୁ ସବୁ ଚିଲଡ୍ରେନ୍ ପାର୍କ ସବୁ ହେଇଗଲାଣି। ତ ଏଇଠି ଦେଖନ୍ତୁ ପାର୍କ ପାଖରେ ଏତେ ସୁନ୍ଦର ସବୁ ହେଇଛି ଛୋଟ ପିଲାମାନଙ୍କ ପାଇଁ, ଆଉ ଏତେ ସାରା ଗଛ ସବୁ ଲାଗିଛି। ଏତେ ଖରାରେ ଆମେ ଯାଇଥିଲୁ, ବଟ୍ ବହୁତ ପବନ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ହଜବେଣ୍ଡ, ମୁଁ, ଆମେ ସମସ୍ତେ ପୁରା ଫ୍ୟାମିଲି ସମସ୍ତେ ବୁଲିକି ଦେଖୁଥିଲୁ। ତ ଏଇଠି ଦେଖନ୍ତୁ କିଛି କିଛି ଜାଗାରେ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇକି ସବୁ ତାଙ୍କର କରାହେଇଛି। ଆଉ ଆମେ ଆଗକୁ ଆଗକୁ ଯାଇକି ଦେଖୁଥିଲୁ। ଏଇଠି ପ୍ଲେ ଗ୍ରାଉଣ୍ଡ ସବୁ ହେଇଛି ଫୁଟବଲ୍ ପାଇଁ, ଟେନିସ୍ ପାଇଁ, ଆଉ ବହୁତ ସାରା ଗଛ ଲାଗିଛି। କେତେ ସୁନ୍ଦର ଭାବରେ ରୋଡ଼ ହେଇଛି। ଆଉ ତା ଭିତରେ ଦେଖନ୍ତୁ କେତେ ବଢ଼ିଆ ବର୍ଷା ହେଇଗଲା ଆଉ ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଦେଖାଯାଉଥିଲା ଗ୍ରାଣ୍ଡ ଆବାସ। ତ ଯେହେତୁ ବର୍ଷା ହେଲା, ଆମେ ପଳେଇଲୁ। ତାଙ୍କର ଏଇଠି ଅଫିସ୍ ଅଛି, ତ ଅଫିସ୍ ପାଖରେ ଯାଇକି ଆମେ ଭିତରକୁ ଗଲୁ, ଟିକେ ୱେଟ୍ କଲୁ, କଥା ହେଲୁ। ଆଉ ଡେମୋ ଅଛି, ଡେମୋ ଦେଖିବା ପାଇଁ ତ ଆମେ ଯାଉଛୁ। ତ ଏଇଠି ଦେଖନ୍ତୁ ଜିଜୁ ଗାଡ଼ି ନେଇକି ପଳେଇ ଆସିଲେଣି। ତ ଆମେ ଭିତରକୁ ଯିବୁ। ତାଙ୍କର 2 BHK ଗୋଟେ ଡେମୋ ରହୁଛି, ଆମେ ସେଇଟା ଦେଖିବାକୁ ଯାଇଥିଲୁ। ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି କେମିତି ରହୁଛି ତାର ରୁମ୍ ଭିତରେ ଇଣ୍ଟେରିୟର କ'ଣ କେମିତି ଅଛି। ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଆମେ ଆସିକି ପହଞ୍ଚି ଗଲୁଣି। ଲିଫ୍ଟ ଥିଲା ଆଉ ଏଇଠି ଗୋଟେ ଡେମୋ ପାଇଁ ଅଛି। ତ ଆମେ ଆସିଲା ବେଳକୁ କରେଣ୍ଟ ନଥିଲା, ତ ଏଇଠି ଆମେ ଟିକେ ଟିକେ ଦେଖୁଛୁ। ଆଉ ଏଇଠି ଦେଖନ୍ତୁ ଡ୍ରଇଂ ରୁମ୍, ଆଉ ପୁରା ଇଣ୍ଟେରିୟର ହେଇକି ସବୁ ଡିଜାଇନ୍ ହେଇକି ଡେମୋ ପାଇଁ ରହୁଛି। ଆଉ ଏଇଠି 2 BHK ଯେହେତୁ ଅଛି, ଦୁଇଟା ବେଡ଼ରୁମ୍ ଅଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ରୁମ୍ରେ ପୁରା ବଢ଼ିଆ ଭେଣ୍ଟିଲେସନ୍ ଅଛି। ଆଉ ବାଲକୋନିର ଭ୍ୟୁ ଦେଖିପାରୁଥିବେ, ପୁରା ଏଣ୍ଟାୟାର ସବୁ ଏରିଆ ଦେଖାଯାଉଛି। ତ କରେଣ୍ଟ ପଳେଇଥିଲା, ତ ଆମେ ଭଲରେ ଦେଖିପାରିଲୁନି। ଆମକୁ ଦେଖାଯାଉଥିଲା, ବଟ୍ ଫୋନ୍ରେ ଭିଡ଼ିଓ କଲା ବେଳକୁ ପୁରା ଅନ୍ଧାର ଦେଖାଯାଉଥିଲା। ବହୁତ ସୁନ୍ଦର ହେଇଛି। ତ କିଚେନ୍ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କିଚେନ୍ ବି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ କେତେ ମଡୁଲାର କିଚେନ୍ ବହୁତ ସୁନ୍ଦର ଭାବରେ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଉ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଆମେ ଏ 2 BHKରୁ ବାହାରିଗଲୁ। ଆଉ ଆଗରେ ଏଇଠି ସବୁ 3 BHK ଅଛି। 3 BHK ବହୁତ ସୁନ୍ଦର ଅଛି, ବହୁତ ବଡ଼ ବଡ଼ ରୁମ୍ ଅଛି। ଆଉ ଏଇଠି ଟିକେ ମୁଁ ଦେଖେଇ ଦେଉଛି ଦୂରରୁ। ଆଉ ଏଇଟା କାମ ଚାଲିଛି, ତ ମୁଁ ଟିକେ ଭିଡ଼ିଓ ଦେଖେଇଦେଲି। ତ ଫାଇନାଲି ଆମେ ଦେଖିକି ବି ପଳେଇ ଆସିଲୁ। ଏବେ ଆମେ ବାହାରି ଯିବୁ, ବର୍ଷା ବି ଛାଡ଼ିଗଲାଣି। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଗ୍ରାଣ୍ଡ ଆବାସ।
ଆପଣମାନେ ଯଦି ଚାହୁଁଛନ୍ତି, ଏଇଠି ନିଶ୍ଚିତ ଭାବରେ ଆସିକି ଦେଖନ୍ତୁ ଆଉ ଆପଣମାନେ ବି ଏଇଠି ନେଇପାରିବେ ଜାଗା। ତ ଆମେ ଫାଇନାଲି ବାହାରି ଗଲୁ ସେଇଠୁ ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଆଉ ଆଜି ତ କଟକରେ ଯାଇକି ନଖରା ବୁଲିକି ପଳେଇ ଆସିଲୁ। ଆସିଲା ବେଳେ ଗୋଟେ ବାରଙ୍ଗ ରୋଡ଼ ଦେଇକି ଆସିଲୁ। ବହୁତ ବଢ଼ିଆ ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆଉ ମୁଁ ଏପଟ ରୋଡ଼ରେ ଫାର୍ଷ୍ଟ ଟାଇମ୍ ଆସିଲି, ତ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସୁନ୍ଦର ଭିଉ ଦେଖିକି ମନ ପୁରା ଭରିଗଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖାଯାଉଛି। ଆଉ 5ଟା 5:30 ବେଳ ଟାଇମ୍ରେ, 4:30 5ଟା ହେଇଥିଲା ବୋଧେ, ତ ବହୁତ ବଢ଼ିଆ ଭିଉ ଥିଲା। ଆଉ ପାଣି ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଆମେ ପାଖାପାଖି ନନ୍ଦନକାନନରେ ପହଞ୍ଚି ଗଲୁଣି। ଯେହେତୁ ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା। ତ ଫ୍ରେଣ୍ଡସ୍, ଏଇଠି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହୁଛି, ଦେଖା ହେବି, ବାଏ ବାଏ, ଟେକ୍ କେୟାର।